କାଳିକା ନମାମି ହୋରମ୍ବାଳିକା। ନମାମି ଖଣ୍ଡକଧାରିଣେ, ନମାମି ଚକ୍ରଧାରିଣେ, ନମାମି ମହିଷମର୍ଦିନେ, ନମାମି ଶସ୍ତ୍ରଭେଦନେ, ନମାମି ବିଷ୍ଣୁମୋହିନେ, ନମାମି ସିଦ୍ଧିରୂପିଣେ, ନମାମି ଅସୁରଭକ୍ଷଣେ, ନମାମି ଧର୍ମରକ୍ଷଣେ। ଜୟ ମା କାଳୀ। ମୁଁ ବିନାଶ ରାୟ। କାଞ୍ଚିପୁରରୁ ଗୋଟେ ପଳାୟନ କରିଥିବା 7 ବର୍ଷର ଛୁଆ। ଏ କାଞ୍ଚିପୁର ରାଜ୍ୟର ରାଜା। ଯେତେବେଳେ ମୋ ମା ମୋ ବାପା ସହିତ ରହୁଥିଲେ, ସେତିକି ବେଳେ ଗୋଟିଏ ଦୁଃଖ ଭରା ମୋର ପ୍ରଣାମ ଥିଛି। ସେଇ ସାରା କାଞ୍ଚିପୁର ରାଜ୍ୟର ରାଜା ମତେ ଆଉ ମୋ ମା ମୋ ବାପାକୁ ବିନା ଦୋଷରେ ଏମିତି ଦୋଷୀ କରିଦେଲା ଯେ ମୋ ବାପା ମା ନିଜେ ବିଷ ଖାଇ ଆତ୍ମହତ୍ୟା କରିଦେଲେ। ହେଲେ ମୋର ବୟସ 7 ବର୍ଷ ଥିଲା ଯେତେବେଳେ ମୋ ମା ଆଉ ମୋ ବାପାଟା ବିଷ ଖାଇ ଆତ୍ମହତ୍ୟା କଲେ ଏଇ କାଞ୍ଚିପୁର ରାଜ୍ୟ ସତ। ସେଠି ମୋ ପ୍ରତିଶୋଧର ନିଆଁରେ ଜଳିଲେ। ଦେଖିଲେ ମୋ ମା ମୃତ ଦେହ, ଦେଖିଲେ ମୋ ପିତା ମୃତ ଦେହ, ଆଉ ମୁଁ ଭାବିନେଲେ ମୋ ଜୀବନ ଥାଇ କେ ଲାଭ। ପ୍ରକୃତରେ ସେ ରାଜା ଥିଲା ତାହେଲେ ସେ ଏମିତି ଅପରାଧ ନ କରିଥାନ୍ତା। ସେଇ 7 ବର୍ଷର ଛୁଆ ବାପା ମାର ପ୍ରତିଶୋଧ ନେବା ପାଇଁ କାଞ୍ଚିପୁରରୁ ଚାଲି ଆସିଲା ଏ ଜଙ୍ଗଲ ଉଦ୍ୟାନରେ। ଏଇ ଜଙ୍ଗଲ ଉଦ୍ୟାନରେ ଆସିକି ମା କାଳୀଙ୍କ ସାଧନା କଲା। ଏଇ ମା କାଳୀଙ୍କ କୃପାରୁ ଏତେ ବଡ଼ ହେଇ ଏଇ ଉଦ୍ୟାନ ଜଙ୍ଗଲରେ ମୋର ରାଜ ଅଛି। ସେମିତି ବି ମୋ ନାଁ ଦେଇଥିଲେ ମା ବାପା ବିନାଶ। ମୁଁ ଯେ ପର୍ଯ୍ୟନ୍ତ ଯାହାକୁ ଚାହିଁଲେ ସର୍ବନାଶ ନ କରିଛେ, ତାହେଲେ ଏଇ ବିନାଶ ଶାନ୍ତିରେ ଶୋଇବେ। ପ୍ରକୃତରେ ତୋର ଭକ୍ତଳ ମା, ତାହେଲେ ଏଇ ଆରାଧନାକୁ ଆସେ ମତେ ଦର୍ଶନ ଦେବୁଳ ମା। ହେ ମା କାଳୀ, ତୋର ଏଇ ଭକ୍ତ ତତେ ଅର୍ଚ୍ଚନା କରି ଡାକୁଛି ଲୋ, କାହିଁକି ନା ଏବେ ମୋ ବୟସ 25। ଏବେ ମୋ ମା କାଳୀଙ୍କ ପୂଜା ଅର୍ଚ୍ଚନା କରେ ଆକ୍ରମଣ କରିବି ସେଇ କାଞ୍ଚିପୁରକୁ। ଏ ମା କାଳୀଲୋ, ଆଳୋ ମା, ତୋ ପାଇଁ କେତେ ସାଧକ ଦେଇନଥିବେ, କେତେ ମୁନି ଋଷି ଦେଇନଥିବେ, କେତେ ବ୍ରାହ୍ମଣ ଦେଇନଥିବେ, କେତେ ବୈରାଗୀ ଦେଇନଥିବେ। ସେଇଆ ଦେବୀଲୋ ମା, ତୋତେ ପ୍ରସନ୍ନ କରିବା ପାଇଁ ମୁଁ ଦେବେ ନରବଳି। ଏ ପବନ, ଆରେ ସେ ନରବଳିକୁ ନେଇ ଆସ ରେ, ସେ ନରବଳିକୁ ନେଇ ଆସ। କିଛି ସମୟ ପରେ ମୁଁ କରିବି ମାଙ୍କ ପୂଜା ଅର୍ଚ୍ଚନା। ଜୟ ମା କାଳୀ। ପ୍ରକୃତରେ ମୁଁ ତୋର ଭକ୍ତ ମା, ତାହେଲେ ତୁ ଆସି ଏଇ ନରବଳି ଭୋଗ କରିବ। ହେ ମା କାଳୀ, ତତେ ଦେବା ପାଇଁ ମୁଁ ନେଇ ଆସିছিল ଏଇ ନରବଳି। ମୁଁ ଏବେ ପୂଜା ଆରାଧନାରେ ଯାଉଥିଲ ମା, ପ୍ରକୃତରେ ତୁ ମୋର ଭକ୍ତ, ଆସେ ତୁ ଏଇ ନରବଳି ଭୋଗ କରିବ। ଧନ୍ୟ ମା, ତୋର ଏ ବିନାଶ ରାୟ ଧନ୍ୟ ହେଇଗଲା। ଯେତେ ଯେ କାଳୀ ସାଧକ, କେତେ ଯେ ବୈରାଗୀ, କିଏ ହେଲେ ମା କରିପାରିଲିନି ଲୋ। ଓ ଏଇ ତୋର ଚୁଟ୍ଟ ଭକ୍ତର ଡାକ ଶୁଣି ସାହା ହେଇ ଏଇ ନରବଳିକୁ ଭୋଗ କରିଲୁ ଲୋ ମା, ଏଇ ନରବଳିକୁ ଭୋଗ କରିଲୁ। ଜୟ ମା କାଳୀ। ଏବେ ମା କାଳୀଙ୍କ ଆଶୀର୍ବାଦ ମୋରି ପାଖରେ। ଯୋଉ ବୟସ ପାଇଁ କରିଥିଲେ ଅପେକ୍ଷା, ଯୋଉ ରାଜସିଂହ ପାଇଁ ଚାଲି ଆସିଥିଲେ ଏଇ ବନକୁ, ହେଲେ ମାଙ୍କ ଦର୍ଶନ ସରିଲା ପରେ ଏବେ ମୁଁ କରିବେ ଆକ୍ରମଣ।